ପିଲାମାନେ, ହନୁମାନ ଯାଇଥିଲା ସେମାନଙ୍କର ପ୍ରକୃତ ତଥ୍ୟ ବୁଝି ଆସିବା ପାଇଁ, କାହିଁ ସେ ତ ଏପର୍ଯ୍ୟନ୍ତ ଫେରିଲା ନାହିଁ। କିରେ ହନୁମାନ, ତୁ ତ ଯାଇଥିଲୁ ସେମାନଙ୍କର ପ୍ରକୃତ ତଥ୍ୟ ବୁଝି ଆସିବା ପାଇଁ, ତୁ ଏପରି ହସି ହସି ଆସୁଛୁ ନା ସେମାନଙ୍କର ତଥ୍ୟ ବୁଝି ଆସିଛୁ କହିଲୁ?
ମାମୁଁ, ଆପଣଙ୍କର ଏତେ ଦିନେ ଦୁଃଖ ଦୁର୍ଦଶା ଗଲା। ସେମାନେ ହେଉଛନ୍ତି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ପ୍ରଭୁ ରାମଚନ୍ଦ୍ର। ସିଏ ପିତୃସତ୍ୟ ପାଳନ ପୂର୍ବକ ବନ ମଧ୍ୟକୁ ଆସିବାରୁ ସୀତାଙ୍କର ସ୍ତ୍ରୀ ପତ୍ନୀକୁ ହରାଇ ବହୁ ଦୁଃଖ କଷ୍ଟରେ ବନ ମଧ୍ୟରେ ବୁଲୁଛନ୍ତି। ସେ ଆମ୍ଭମାନଙ୍କ ନିକଟକୁ ସାହାଯ୍ୟ ପାଇଁ ଆସିଛନ୍ତି ମାମୁଁ।
ତେବେ ହନୁମାନ, ସେମାନେ କିଏ?
ତେବେ ବୀର ମାମୁଁ, ଶୁଣନ୍ତୁ ସେ ଖବର। ମାମୁଁ ଶୁଣ ସେ ଖବର, ସେ ତ ନୁହନ୍ତି ଚାର ମାମୁଁ ଶୁଣ ସେ ଖବର। ଗୁଣ କୀର୍ତ୍ତନ କରୁଥିଲ ଆରତି ମୋ ଆଗରେ, ବୋଲୁଥିଲ ପରବ୍ରହ୍ମ ଅବତାର, ବୋଲୁଥିଲ ପରବ୍ରହ୍ମ ଅବତାର, ଜନ୍ମିଛନ୍ତି ଅଯୋଧ୍ୟାରେ, ମାମୁଁ ଶୁଣ ସେ ଖବର। ଧନୁ ଦେଖି ପଳାଇ ଆସିଲା ଶୁମ୍ଭ ଭାଇ ଭାଇ ତୀରରେ, ଲକ୍ଷେ ରାଜା ମୁଖେ ଲଗାଇ, ଲକ୍ଷେ ରାଜା ମୁଖେ କାଳିମା ଲଗାଇ, ଭାଗିଛି ସେ ଧନୁ ଶରରେ, ମାମୁଁ ଶୁଣ ସେ ଖବର।
ବସିଛନ୍ତି ପାଶରରେ ମାମୁଁ ଶୁଣ ସେ ଖବର। ରାମ ଦେଖିଲେ ଭାଇଙ୍କର ସାକ୍ଷାତ ହରିହର।
ତେବେ ହନୁମାନ, ତୁ ଆଉ କାଳ ବିଳମ୍ବ ନ କରି ସେଇ ଦୁଇ ଜଣ ଧନୁଧାରୀକୁ ଆମମାନଙ୍କ ନିକଟକୁ ପଠାଇ ହନୁମାନ, ତୁ ଶୀଘ୍ର ଯା ହନୁମାନ, ତୁ ଶୀଘ୍ର ଯା।
ମୁଁ ଏଇ କ୍ଷଣି ବାହାରିଲି।